ଆଉ କ'ଣ ଯାତ୍ରାରେ ମିଳୁଛି?
ଭଲ ଜିନିଷ ଦେଖିକି ଆଣିବି।
ହଁ, ଦେଖିବା, ଟିକେ ଆଣିବା, ଖାଇଦେବା, ଆଉ କ'ଣ କରିବା?
ଦେଖା ଆମେ ଏଇଠି ରହୁ।
କେହି କହିବେନି।
ଦେଖା, ଆମେ ଏଇଠି ରହୁ ଭାଇ ସାହା।
ମୁଁ କହିବି ଏଇ ଜାଗାରେ।
Hi viewers, welcome to a new vlog. ତ ଆମେ ଆଜି ରେଡ଼ି ହେଇଯାଇଛୁ। ଥମ୍ବନେଲ୍ ତ ଜାଣିସାରିବେନି କୁଆଡ଼େ ଯାଉଛୁ। ଆକ୍ଚୁଆଲି ସକାଳୁ ଯିବା କଥା, ଯେହେତୁ ଛୁତିକିଆ କିଛି ମନ୍ଦିର ଫନ୍ଦିର ଛୁଇଁବୁନି। ତଥାପି ମନ ମାନିଲାନି, କ'ଣ ପାଇଁ ଛୁଟି ଅଛି, କ'ଣ ପାଇଁ ଘରେ ବସିବୁ ବୋଲି ବାହାରିକି ଯାଉଛୁ। ଆଉ କିନ୍ତୁ ଯେତେବେଳେ ଯାଏଁ ଡିସାଇଡ଼୍ ହେଇନି ଗାଁକୁ ଯିବୁ କି ଅଜା ଘରକୁ ଯିବୁ, ବାଟରେ ଯାହା ହେବ ଡିସାଇଡ଼୍। ଆଉ ଚାଲନ୍ତୁ, ସନ୍ଧ୍ୟା ହେଇଯିବ, ଯାଇକି ଦେଖୁଛି ଆପଣମାନେ। ତ ଆମେ ଏଇଠି ରୋଡ଼ରେ ଆସିକି ଦାଦା ଖୁଡ଼ିଙ୍କୁ ୱେଟ୍ କରୁଛୁ। ଦାଦା ଖୁଡ଼ି ଏପଟୁ ଆସିଲେ ଆମେ ଗାଁକୁ ଏକାଠି ଯିବୁ। ସେଇ ମଝିରେ ଆଖୁ ରସ ମିଳିଲା ତ ଏଠି ଠିଆ ହେଇଛୁ, ଟିକେ ପିଇଦେବୁ। ଦାଦା ଖୁଡ଼ି ଆସିଲେ ଏକାଠି ପିଇବୁ, ଦେନ୍ ଗାଁକୁ ଯିବୁ। ଅନ୍ଧାର ହେଇ ଆସିଲାଣି। ଦାଦା ଆସିଲେ ଅନ୍ଧାର ହେଇଯିବ ବୋଲି କାଳେ ସେ ତାଙ୍କ ଘର ଭିତରକୁ ପଶି ଯାଇଛନ୍ତି ଆଖୁ ରସ ଆଣିବାରି, ଜଲ୍ଦି ଜଲ୍ଦି ପିଇକି ଆମେ ପଳେଇବୁ ବୋଲି। ଦଣ୍ଡା ଦଣ୍ଡା। ତ ଆମ ଗାଁରେ ପହଞ୍ଚିକି ଏଠି ଆମର ମିନି ପାର୍ଟି ଚାଲିଛି, ଖଟା ପାର୍ଟି। ତ ପାର୍ଟି ସାରିକି ଆମେ ପଳେଇ ଆସିଲୁ ଆମ୍ବ ଫିଙ୍ଗା ଦେଖିବା ପାଇଁ। ଆଉ ଏଠି ଆମ ଗାଁରେ ଆମ୍ବ ଏଇଠି ଫିଙ୍ଗିଲା ପରେ ହିଁ ଯେଉଁମାନେ ସବୁ ମେରୁ ଉପାସ କରିଥିବେ, ସେ ଏଇ ଆମ୍ବ ପାଇଲା ପରେ ହିଁ। ବୋହୂମାନେ କେତେ ଓଢ଼ଣୀ ଦେଇକି ଦେଖୁଛନ୍ତି ଗାଁ ରାସ୍ତାରେ। ଏଇ ଧର ରେ, ଏଇ ଧର। ସେ ଦିଟା ଯାଉଛନ୍ତି ଧରିବାକୁ। ସାଇ ସାଇ, ଧରେ, ଧର ଧର, କେ ଧର। ଫାଇନାଲି ଧରିକି ଆସିଲା ଭାରି ଆମ୍ବ। Thank you. କିଛି ନାହିଁ। ପାଇଲୁ? କେମିତି ପାଇଲୁ ଆମ୍ବଟା? କେମିତି ପାଇଲୁ ଆମ୍ବଟା? କ୍ୟାଚ୍ ଧରିକିନି। ତ ସେଠୁ ମନ୍ଦିରରୁ ଆସିଲା ପରେ ଆମର ସେପଟେ ଖିଆପିଆ ସେମାନଙ୍କର ଚାଲିଛି। ମୁଁ ମୋ କାମ ସାରିଦିଏ, ମୋତେ ଦଣ୍ଡ ଦେଖିବାର ଅଛି। ଗୋଟେ ଛୁଆ ନିଦରେ ଶୋଇକି ଉଠିକି ଆସୁଛି ଦଣ୍ଡ ଦେଖିବ ବୋଲି। ଦେଖା ଟିକେ ବୋହୂ ଦି ଜଣକୁ ଶୋଇକି ଉଠିକି ଆଉଛନ୍ତି। ମୁଁ ରାତି ଯାକ ଶୋଇନି ଦଣ୍ଡ ଦେଖିବି ବୋଲି। ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଯାଇକି ଦେଖିବା। ସବୁ ନିଦ। ତ ଆମେ ଦେଖିକି ରାତି 5ଟା ବେଳକୁ ବୋଧେ ପଳେଇ ଆସିଲୁ। ଆଉ ଦିନରେ ମୁଁ ଉଠିଲା ବେଳକୁ କେତେ ଗାଡ଼ି ଆମ ଘର ଆଗରେ। ଝାମୁ ପାଇଁ ସବୁ ଲୋକ ପୁରା ପ୍ରବଳ ଆସିଛନ୍ତି ଗାଁକୁ ଝାମୁରେ ଚାଲିବା ପାଇଁ। ତ ଠାକୁର ଆସିଲେଣି ଗାଧେଇକି ଝାମୁରେ ଚାଲିବା ପାଇଁ। ଆଉ ତ ପ୍ରବଳରୁ ପ୍ରବଳ ଲୋକ। ଚାଲୁନ।
ଏତିକି ତ ମୁଁ ଦେଖିଲି, ଆଉ କ'ଣ?
କଣ ଦେଖିବ? ଏତିକିରେ କଣ ଦେଖିଲ?
ଏତିକି ତ ମୋର ଭଲ, ଆଉ କ'ଣ?
ଭଲ?
ହଁ, ବହୁତ ଭଲ।
କଣ ଖାଇବ ଯାତ୍ରାରେ?
ଆଉ କ'ଣ ଖାଇବା?
ପାମ୍ପଡ଼?
ଆଉ ପାମ୍ପଡ଼ ତ ସଦାବେଳେ ଖାଉଛି ପାମ୍ପଡ଼।
ଆଉ କଣ?
ଆଉ କ'ଣ ଯାତ୍ରାରେ ମିଳୁଛି?
ଭଲ ଜିନିଷ ଦେଖିକି ଆଣିବି।
ହଁ, ଦେଖିବା, ଟିକେ ଆଣିବା, ଖାଇଦେବା, ଆଉ କ'ଣ କରିବା?
ମା ଝିଅଙ୍କର ସିରିୟସ୍ ଟପିକ୍ ଚାଲିଛି।
ମୋ ମା କେତେ ପଢୁଛି ମତେ କହିନା ଆଉ।
ତୁ ମା ଝିଅ ଯଦି ଜାଣିବା କଥା।
ଝିଅ ମତେ କହିଛ।
ଝିଅ ମନରୁ ଆସିବା କଥା। କଣ ଗୋଟେ ହେଇଛି କି?
ଆସିବା କଥା ମୁଁ ଜାଣିନି।
ହଁ।
ଥିଲୁ ବୋଲେ କାନ୍ଦିବ, ମୁଁ କହିଲି ମୋ ମାଇ।
ଆଉ ନହେଲେ ହେଇନଥାନ୍ତି। ସରୁନି ଆସିବା ପାଇଁ କହୁଛନ୍ତି ବ୍ଲକ୍ କର, ଆମେ ବାହାରିଲୁ। କୁଆଡ଼େ ଗଲ? ବ୍ଲକ୍ କଲି। ମାନେ ବସିଲିଣି ମୁଁ ମିନିମମ୍ ଘଣ୍ଟେ ହେଲାଣି ବାହାରିକି, କେହି ଗୋଟେ ଆସିବାର ନାହିଁ। ତଥାପି ବାହାରି ନାହାନ୍ତି। ଦେଖ, ବ୍ଲକ୍ କହିକି ଯାଇକି ଭିତରେ ପଶିଛନ୍ତି। ଆଉ ଗୋଟେ ଯା କୁଆଡ଼େ ଗଲେ?
ଆମେ ଚାଲିଲୁ ପଣା ସଂକ୍ରାନ୍ତିର ଯାତ୍ରା।
ଆଉ ଗୋଟେ ଯା। ଇଏ ଗୋଟେ ଯା ଆଇଲେ। ମୋ ସାନ ଖୁଡ଼ି ଦେଖେଇଛି ନା ଦେଖିନି? ଆଉ ରାନୁ ଇଏ ବେଳକୁ ଦେଖେଇଛି ବୋଧେ, ପୂର୍ବ ବ୍ଲକରେ ଦେଖିଥିବେ। ଆଉ ତାକୁ ତ ଦେଖିଥିବେ। ଆଉ ଆମ ମୋ ରୁଟି ଶିକାଳି ନାନାକୁ ଦେଖିଥିବେ ତ। ପଳେଇଲା। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ତା ମା ପାଖରୁ ସେ ବାହାରୁନି। ଯିବା, ଫାଇନାଲି ଯିବା ତ ନା ଆଉ କଣ କାମ ଅଛି? ଯିବା, ହଉ ଚାଲ। ଆଇଲା ଆଇଲା, ତୋ ମା ପାଖରୁ କାମ ସଇଲା? ତୋ ମା ପାଖରୁ କି ଗପ ମା ସହିତ ତ ଦେଖିନି 15 ବର୍ଷ ହେଲାଣି।
ମତେ ପଚାରିନ ଆସିଲେ।
ହଁ? ଚାଲ ଚାଲ ଚାଲ, ସବୁ ଲୋକ ଦେଖିକି ଆଇଲେଣି, ଆମେ ଏଇନା ଯାଉଛେ। କି ଲୋକ ଭାଇ! ଚାଲ ଯାତ୍ରା କି ଚାଲ ଯାତ୍ରା ଦେଖି। ତମ ଗାଁରେ ଏତେ ଲୋକ? ହଁ।
ଏବଂ ଏ ଉତ୍ସବ ଆମ ଭିତରେ ଭାଇଚାରାର ଥାଆନ୍ତୁ କାହିଁକି?
ମାଲୋ, କି ଲୋକ ବେ! କଣ କମନ ସେନ୍ସ?
ତାର ଟିକେ କମନ ସେନ୍ସ ନାହିଁ।
ବିଶେଷ କରି ଆମ ରାଷ୍ଟ୍ର ଅଞ୍ଚଳରୁ
ତୁ ପା ଆମ ସାଙ୍ଗଟା ପଛରେ ନାନା।
ଯିଏ ଯୋଉଠି ଚାକିରି
ତୁ କେମିତି ସାଙ୍ଗ ଭଳିଆ ମିଶିଛୁ, ଆମେ ସାଙ୍ଗ ଭଳିଆ ହଉଛୁ କହ।
ଆମର ଅଛି ସେମିତି ଭାଇ ପିଇସି ଝିଆରୀର ସମ୍ପର୍କ କିଛି ନାହିଁ।
ସମ୍ପର୍କ।
ଯଦି ପିଇସି ଝିଆରୀ କେହି କହିବେନି, ଆମେ ଦି ସାଙ୍ଗ।
ଦେଖ, ଆମେ ଏଇଠି ରହୁଥିଲୁ। ଦେଖ, ଆମେ ଏଇଠି ରହୁଥିଲୁ ଏଇ ଘରଟା।
ମତେ କହିବା କଥା ତୁ ଦାମିନୀ ଦେଖିଲୁ।
ଓ ଭାଇ ସାହେବ!
ମୁଁ କହିବି ଏଇ ଜାଗାରେ।
ତାଙ୍କୁ ବର୍ତ୍ତମାନ ମୁଖ୍ୟ।
ଦେଖ, ମୋ ଝିଅ ଛୁଆଙ୍କୁ ଫୋନ ଦବନି। ମୁଁ ଆମ ଝିଅଟା ଯେ ଛୁଆଙ୍କୁ ଫୋନ ଦବନି। ତମେ ତ ଜାଣିଛ ସବୁ ଛୁଆ କିଛି ଫୋନ ଦବନି।
ମୁଁ କହିଲି ତୋ ଚାଉମିନ ମୁଁ ଖାଇବି, ମୋ ଦୋସାରେ ତୁ ଖାଇବୁ।
ବୟସ ହେଇନି ଫୋନ କଣ ଧରିବୁ?
କହୁଛି ନୋ we.
ହଁ, ଏ ଟିକି ଫୋନରେ ବି କିଛି ଜାଣିନି।
ଦବୁ ତ? ନହେଲେ ମୁଁ ନିଶି ସହିତ ଖାଇବି।
ହଁ, ଏଇରାକ ଧରିଲେ ଦେଖିବେ ଟିକି ଫୋନରେ କଣ ଖାଲି ଗଲିନି ଜାଣିଛ ନା ନାଇଁ?
କଣ କହୁଛୁ?
ସବୁଠୁ ଖରାପ ଟିକି ଫୋନ।
କହୁଛି ଭିଡିଓ କରନି, କାମ ଟିକେ କରୁଛୁ, ଦେଖେଇବା କଥା କି ନାଇଁ? ଦାଦା ଟୋଟାଲି ଆସିନାହାନ୍ତି ମୋ ବ୍ଲଗରେ। ଆଜି ଫାର୍ଷ୍ଟ ଟାଇମ୍ ଆସୁଛ ମୋ ଭିଡିଓରେ।
ହଁ।
ହଁ, କେତେ କେତେ ଆସୁଛନ୍ତି ସବୁବେଳେ, ଗପି ଗପି ପଳଉଛନ୍ତି, ମୁଁ ଆଉ ଭିଡିଓ କରିପାରୁନି। ଗୋଟେ ଛୁଆ ରାଗି ରାଗି ନୂଆ ଡ୍ରେସ୍ ପିନ୍ଧିବ ବୋଲି ଏଇନା ପିନ୍ଧିକି ଆଇଛି। ହଁ, ଏଇନା ରାଗିବାକୁ ହଉଛି ତାକୁ। ଭଲ ଲାଗିଲା? ଭଲ ଲାଗିଲା ଆମ ଗାଁ ଯାତ୍ରା?
ହଁ, ବହୁତ ବଢିଆ ବଢିଆ ଲାଗିଲା।
ସାମ୍ବାଦିକ ବାବୁ ଟିକେ ଭଲ କି ପଚା।
କେମିତି କଣ ଲାଗିଲା ଆମ ଗାଁର ଏଇ ବର୍ଷ ଯାତ୍ରା?
ହଁ, ଏଇ ବର୍ଷ ଯାତ୍ରା ଭଲ ହେଇଛି। ଖାଇବା ଟିକେ ବଢିଆ।
ଆଉ ଟିକେ କଣ ଏକ୍ସଟ୍ରା ହେଇପାରିଥାନ୍ତା?
ଆଉ କିଛି ନାହିଁ, ସବୁ ଠିକ ଅଛି।
ସବୁ ଠିକ ଠାକ ଅଛି ତ? ଆମ ଗାଁକୁ କେତେ ରେଟିଂ ଦେବେ ଆପଣ?
ପୁରା 100ରୁ 100।
100ରୁ 100। ତୁ ଏଇଠି ରାବିଡି ଲସି ଖୋଜିବୁ ଯେ ପାଇବୁ କି?
ଲସି ପିଉଛୁ, ଲସି ଠିକ ନାହିଁ।
ଠିକ ନାହିଁ?
ନା, ଲସି ଠିକ ନାହିଁ। ହେଲା, ଏରା ଲସି ପଇସା ଦେଲେ ବାଧିବ ଆମକୁ।
ଲସି ଠିକ ନାହିଁ। କଣ ପାଇଁ?
ନା, ଲସି ଆଣିକି ଲସି ତ ବାଗ ନାହିଁ ତ ପଇସା ଆମେ ଦଉଛୁ ହକ, କିନ୍ତୁ ଲସି ଆମର
ଯାତ୍ରା ଦାଦା, ଏ ଯାତ୍ରା।
ଯାତ୍ରାରେ କଣ ହେଲା ଆଜ୍ଞା? ପଇସା ଦଉଛ ନା ଆମେ ଆଉ 10 ଅଧିକା ନିଅ, 5 ଅଧିକା ନିଅ, କିନ୍ତୁ ଜିନିଷ ଭଲ ଦରକାର, ଭଲ ଦରକାର ଆମର।
କିନ୍ତୁ ଭଲ ଦିଅ।
ଠିକ ନା?
କେମିତି ଦୋସା ଖାଇଲେ?
ଦୋସା ସାରା କାଢୁଛ ସାରେ ଆମ୍ବିଳି ହେଇଛି, ଆମ୍ବିଳି ଫାଳି ଟେଷ୍ଟ ନୁହଁ, ଭଲ ନୁହେଁ। ଯାତ୍ରା ହେଲେ କଣ ହେଲା? ପଇସା ନିଅ, 5 10 ନିଅ ଅଧିକା, ଜିନିଷ ଭଲ ଦିଅ ଆମକୁ, ଆମେ ଖାଇବୁ ନା।
କୁହ ଟିକେ ଆମ ଗାଁ ଲୋକମାନେ କୁହ।
ହଁ।
କେମିତି ଲାଗୁଛି? କେମିତି ଲାଗୁଛି ତମ ଲସି?
ଟେଷ୍ଟ।
ଦେଖ ତାକୁ, ଦେଖ, ଚୋରକୁ ମସ୍ତ ପିଇ ଦଉଛି ଚୋର। ଏଇ, ସେ ମଙ୍ଗଳସୂତ୍ର ଠିକ କରୁଛି କହିବ ବୋଲି।
କାମ କରିବି ନା ଖାଇବିନି ନା କଣ?
ହେଲାନି। ଆ? ପଡିଆରେ, ଯାତ୍ରା ପଡିଆରେ କେହି ନାହାନ୍ତି ଏକ୍ସେପ୍ଟ ଆୱାର ଫ୍ୟାମିଲି। ଆମ ଫ୍ୟାମିଲି ଛଡା ଆଉ କେହି ନାହାନ୍ତି। କାହା ଫ୍ୟାମିଲି ନାହାନ୍ତି, ଖାଲି ଆମ ଫ୍ୟାମିଲି।
ଆଜି ଗୋଟେ ଆମେ ନିଜ ଘର ଯାତ୍ରାରେ ସବୁ ନେଇକି ଆମ ସମସ୍ତେ।
କୁହ, କେହି ନାହାନ୍ତି, ଆମେ ଖାଲି ଅଛେ।
ହଁ, ନା ନା, ହଁ, ସମସ୍ତେ ଗରଣି ମାରିବୁ, କିନ୍ତୁ ନେଇକି ଆମ ଫ୍ୟାମିଲି ଆମେ ଅଛୁ, ଆମେ ସମସ୍ତେ ଖୁସି ଲାଗୁଛି ଗୋଟେ ଯାତ୍ରା ଦେଖି।
କାହା ଫ୍ୟାମିଲି ଗୋଟେ ଅଛନ୍ତି? ଖାଲି ଆମ ଫ୍ୟାମିଲି ଅଛେ। ମୋ ଦାଦା ଭଲ କହୁଛନ୍ତି ରେ।
ହୁଁ।
ଯାତ୍ରା ସଇଲାଣି, ଆମ ମା ଛୁଆ ତିନି ଜଣଙ୍କର ସରୁନି, ବୁଲୁଛୁ ତ ଆଉ। ପାନ ଖାଉଛନ୍ତି ରେ।
ବୁଲା ହଉଛି ଆଉ।
ପାନ ଖାଇଲା ବେଳେ କରିପାରିଲିନି ଭିଡିଓଟି।
ତୁ ପାନ ଖାଇଲୁନି? ପାନ ଦେ ଦେ, ଆସ ନାନୀ।
ମୁଁ ମୋ ପାଟି ଟେଷ୍ଟ। ନାଇଁ ନାଇଁ, ମୁଁ ଖାଲି ଚେରି ଖାଇବି। ହଁ, ସେମାନେ ପାନ ଖାଇ ହୁଅନ୍ତୁ। ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।